କଣ୍ଟାବାଞ୍ଜି ମୁରିବାହାଲରେ ମହିଳାଙ୍କୁ ହତ୍ୟା ଅଭିଯୋଗ ନେଇ ଉତ୍ତେଜନା। ହତ୍ୟାକାରୀଙ୍କୁ ଗିରଫ ଦାବିରେ ରାସ୍ତା ରୋକ କଲେ ଗ୍ରାମବାସୀ। ବଙ୍ଗୋମୁଣ୍ଡା ଟିଟଲାଗଡ଼ 59 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ଗ୍ରାମବାସୀ। ମୁରିବାହାଲ ଥାନା ଚିତ୍ରାମୁଣ୍ଡା ଗାଁରେ ପରିତ୍ୟକ୍ତ କୂଅରୁ ବିବାହିତ ମହିଳାଙ୍କର ମୃତଦେହ ମିଳିଥିଲା। ହତ୍ୟା କରି ଶବ ପୋତି ଦେବାକୁ ଉଦ୍ୟମ କରାଯାଇଥିବା ସନ୍ଦେହ କରାଯାଉଛି। ତେବେ ମୁରିବାହାଲ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛି। ମୃତ ରଞ୍ଜିତା ସାହୁ ଶନିବାର ସକାଳୁ ନିଜ କପା ଚାଷ କରିଥିବା ଜମିକୁ ଯାଇଥିଲେ ଏବଂ ସନ୍ଧ୍ୟା ସୁଦ୍ଧା ସେ ଘରକୁ ଫେରି ନଥିବା ବେଳେ ରଞ୍ଜିତାଙ୍କ ଝିଅ ତାଙ୍କ ମାମୁଁ ଘର ଲୋକଙ୍କୁ ଖବର ଦେଇଥିଲେ। ରଞ୍ଜିତାଙ୍କ ବାପଘର ଲୋକେ ଆସି ଦେଖିବା ପରେ ଏହା ହତ୍ୟା ବୋଲି ସେମାନେ ଅଭିଯୋଗ କରିଛନ୍ତି। ମୃତ ମହିଳାଙ୍କର ତିନି ସନ୍ତାନ ବି ଅଛନ୍ତି। ତେବେ ପରିତ୍ୟକ୍ତ କୂଅରେ ମହିଳାଙ୍କ ମୃତଦେହ କେମିତି, କିଏ ପକାଇଲା, ତାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି।
ଆମେ ରାସ୍ତା ରୋକ ଯେନ୍ଟା କରୁଛୁ, ଆମର ଯେନ୍ ଲାଶ ପଡ଼ିଛେ ସେ ଡେଡ୍ ବଡିର ପୁରା ତଦନ୍ତ କରାଯାଉ, ଆର୍ ଏଥିରେ ଯେନ୍ ମୁଖ୍ୟ ଆସାମୀଟା ଅଛନ୍ ସେ ଆସାମୀକେ ପୁରା ଫାଶୀ ଦଣ୍ଡ ଦିଆଯାଉ, ଆର୍ ତାଙ୍କର ତିନିଟା ଛୁଆ ଯେନ୍ ଅଛନ୍ ତାଙ୍କର ତିନିଟା ଛୁଆକେ ପ୍ରଶାସନ ସବୁ ପ୍ରକାରର ସୁବିଧା ଦିଆଯାଉ ସେମାନକେ।
ତଦନ୍ତ କରୁଛୁ, ଇନଭେଷ୍ଟିଗେସନ୍ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ୍ ଅପେକ୍ଷା କରାଯାଇଛି। ସେମାନେ ଆସିଲା ପରେ ପୁଣି ଆଉଥରେ ଫର୍ଦର ଇନଭେଷ୍ଟିଗେସନ୍ କରାହେବ। ଦୁଇଟା ଟିମ୍ ବାହାରି ଯାଇଛନ୍ତି, ହତ୍ୟା ଭଳିଆ ଜଣାପଡ଼ୁଛି। ରାତିରେ ଆସିଥିଲୁ, ରାତିରେ ତ ପୁଣି ଆସିକି ପ୍ରପର ଇଏ କରାହେଇଛି, ଦୁଇଟା ଟିମ୍ ବି କରାହେଇଛି ଆପ୍ରିହେଣ୍ଡ କରିବା ପାଇଁ। ସେ ତଦନ୍ତ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ଟିକେ ଆସିବା ଟିକେ ଲେଟ୍ ହେଉଛି, ସେ ଚାଲିଛି। ତ କମ୍ପେନସେସନ୍ କଥା କହୁଛନ୍ତି କି ତାଙ୍କର ଲାଳନ ପାଳନ କଥା କହୁଛୁ, ସେ ଅନୁସାରେ ମୁଁ ଆମର ଯେଉଁ ଅଛନ୍ତି ଟିଟଲାଗଡ଼ ସବ୍ କଲେକ୍ଟର ସାର୍ଙ୍କ ସହିତ ମୁଁ କଥା ହେଇଯାଇଛି। ଟିଟଲାଗଡ଼ ସବ୍ କଲେକ୍ଟର ସାର୍ ଆମର ବିଡ଼ିଓ ତହସିଲଦାରକୁ ପଠାଉଛନ୍ତି ଫର ତାଙ୍କର ଯେଉଁ କ'ଣ ଯେଉଁ କମ୍ପେନସେସନ୍ କେମିତି କ'ଣ ହେଇପାରିବ, କ'ଣ ହେଇବ ପ୍ରୋସେସିଂ କରିବା ପାଇଁ।
ଦୀପକ ଯାଦବ କଣ୍ଟାବାଞ୍ଜି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଦୀପକ, ବିବାହିତା ମହିଳାଙ୍କର ମୃତଦେହ କୂଅରୁ ଉଦ୍ଧାର ହେଲା ଏବଂ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣୁଛନ୍ତି, ରାସ୍ତା ଅବରୋଧ କରିଥିବା ମଧ୍ୟ ଦେଖିବାକୁ ମିଳୁଛି। ପୁଲିସ ଯେହେତୁ ପହଞ୍ଚିଛି ସେଠାରେ, ପ୍ରାଥମିକ ତଦନ୍ତ ବା ଅନୁସନ୍ଧାନ କ'ଣ କହୁଛି?
ଗତକାଲି ରାତିରେ ଯୋଉ ହତ୍ୟାକାଣ୍ଡ ଘଟିଛି ବୋଲିକି ପରିବାର ଲୋକ ଅଭିଯୋଗ କଲେ, ଚିତ୍ରାମୁଣ୍ଡା ଗାଁରେ ଯୋଉ ଘଟଣାଟା ଘଟିଛି, ଏଇ ଘଟଣାକୁ ନେଇକି ଯୋଉ ଗ୍ରାମବାସୀ ଅଛନ୍ତି, ସମ୍ପର୍କ ଅଛନ୍ତି, ସେମାନେ ରାସ୍ତାରୋକ କରିଛନ୍ତି। ସେମାନେ ଦାବି କରିଛନ୍ତି ଯେ ଏଇ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତକୁ ଗିରଫ କରାଯାଉ ବୋଲିକି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗିଥିଲା। ରାସ୍ତାର 59 ନମ୍ବର ଜାତୀୟ ରାଜପଥକୁ ରାସ୍ତାରୋକ କରିଥିଲେ। କିନ୍ତୁ ଏବେ ବର୍ତ୍ତମାନର ତାଜା ସୂଚନା ଯଦି ଦେବି ତାହେଲେ ରାସ୍ତାରୋକଟା ହଟି ଯାଇଛି। ଘଟଣାସ୍ଥଳରେ ଏସଡିପିଓ ବୁଝାସୁଝା କରିଥିଲେ। ଅଭିଯୁକ୍ତ ଯେ ଏଇ ଘଟଣା ସମ୍ପୃକ୍ତ ଅଛି ତାକୁ ଗିରଫ କରାଯିବାର ପ୍ରତିଶ୍ରୁତି ଦେଇଛନ୍ତି। ଘଟଣାସ୍ଥଳରେ ତହସିଲଦାର ପହଞ୍ଚିକି ରେଡକ୍ରସ ଯୋଜନାରେ 20,000 ଟଙ୍କା ଓ ହରିଶ୍ଚନ୍ଦ୍ର ଜଙ୍ଗଲ 3,000 ଟଙ୍କା ଓ ସ୍ଥାନୀୟ ସରପଞ୍ଚ 2,000 ଟଙ୍କା, ସମୁଦାୟ 25,000 ଟଙ୍କା ଦେଇଛନ୍ତି। ଏବେ ରାସ୍ତାରୋକଟା ହଟିଛି, ସାଇଣ୍ଟିଫିକ ଟିମ୍ ଆସିଛି, ଅଧିକ ତଦନ୍ତ ଆରମ୍ଭ ହେଇଛି। ତ ଏଇ ଯୋଉ ଘଟଣାଟା ଘଟିଛି, କିଏ କେଉଁଥିପାଇଁ କାହିଁକି ଏଇ ହତ୍ୟା ଘଟିଲା ତାହାକୁ ତଦନ୍ତ କରିଛି ଏସଡିପିଓଙ୍କର। ଯାହା ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ସେ କହିଛନ୍ତି ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି।
ପୁଲିସ ପହଞ୍ଚିଛି, ତଦନ୍ତ କରୁଛି, ଖୁବ୍ ଶୀଘ୍ର ହତ୍ୟାକାରୀ ମଧ୍ୟ ଧରାପଡ଼ିବ। ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ।